ଫାଷ୍ଟ ଟେଷ୍ଟରେ ଖେଳିବେ ଏହି 11 ଭାରତୀୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ତ ଆଜିର ଭିଡ଼ିଓରେ ଆମେମାନେ ଫାଷ୍ଟ ଟେଷ୍ଟରେ ଟିମ୍ ଇଣ୍ଡିଆ ତରଫରୁ କେଉଁମାନେ ଖେଳିବେ, ତା ବିଷୟରେ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି। ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 14 ନଭେମ୍ବରରେ ଷ୍ଟାର୍ଟ ହେବାକୁ ଯାଉଛି। ଭେନ୍ୟୁ ରହିବ ଇଡେନ୍ ଗାର୍ଡେନ, କୋଲକାତା। ଏହାର ମ୍ୟାଚ୍ ଟାଇମିଂ ରହିବ 9:30 AM। ସେହିଭଳି ସେକେଣ୍ଡ ଟେଷ୍ଟ 22 ନଭେମ୍ବରରୁ 26 ନଭେମ୍ବର ଯାଏ ଆସାମର ଗୁଆହାଟୀରେ ଖେଳାଯିବ। ଯଦି ଆମେ ଫାଷ୍ଟ ମ୍ୟାଚ୍ର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଅର୍ଥାତ୍ ଇଡେନ୍ ଗାର୍ଡେନର ପିଚ୍ ରିପୋର୍ଟ ବିଷୟରେ କଥା କହିଲେ, ଇଡେନ୍ ଗାର୍ଡେନ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ। ଅର୍ଥାତ୍ India versus south Africa test series ସମୟରେ ଆମେ ବହୁତ ରନ୍ ଦେଖିପାରିବା। ତା ସହିତ ବଲ୍ଟି ଭଲ ଗତି କରିବ ଏବଂ ବାଉନ୍ସ ସହିତ ଆସିଥାଏ, ଯାହା ବ୍ୟାଟ୍ସମ୍ୟାନଙ୍କୁ ଶୀଘ୍ର ସ୍କୋର କରିବାକୁ ଅନୁମତି ଦିଏ। ତଥାପି ଏହି ଗ୍ରାଉଣ୍ଡ ବୋଲରମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରେ। ସ୍ପିନ୍ ବୋଲରମାନେ ପ୍ରାୟତଃ ଏହି ଗ୍ରାଉଣ୍ଡରେ ବିପର୍ଯ୍ୟୟ ଘଟାନ୍ତି ଏବଂ ଆଶା କରାଯାଉଛି ଯେ ପ୍ରଥମ ଟେଷ୍ଟରେ ତାହା ସମାନ ରହିବ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, କୋଲକାତାର ପାଗ ଶୁକ୍ରବାର ନଭେମ୍ବର 14 ତାରିଖରେ ସଫା ରହିବ ବୋଲି ଆଶା କରାଯାଉଛି। ମ୍ୟାଚ୍ ଦିନ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ଏବଂ ଖରା ରହିବ। ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ଆଉ 29 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ଯେତେବେଳେ ସର୍ବନିମ୍ନ ତାପମାତ୍ରା ପ୍ରାୟ 18 ଡିଗ୍ରୀ ରହିବ। ପବନର ବେଗ ମଧ୍ୟ ସ୍ୱାଭାବିକ ରହିବ, କିନ୍ତୁ ଆର୍ଦ୍ରତା ସ୍ତର ସାମାନ୍ୟ ଅଧିକ ହୋଇପାରେ। ଲାଇଭ୍ ଷ୍ଟ୍ରିମିଂ କଥା କହିପାରିବେ। ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଟିଭିରେ ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଯଦି ଆପଣ ମୋବାଇଲ ଦେଖିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ଆପଣ ଜିଓ ହଟଷ୍ଟାରରେ ଦେଖିପାରିବେ। ଯଦି ଆମେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ 44ଟି ମ୍ୟାଚ୍ ଖେଳା ହେଇଛି, ଯୋଉଠି ସାଉଥ ଆଫ୍ରିକା 18ଟି ମ୍ୟାଚ୍ ଜିତିଥିଲା ବେଳେ ଟିମ୍ ଇଣ୍ଡିଆ ମାତ୍ର 16ଟି ଜିତିଛି। 10ଟା ମ୍ୟାଚ୍ ଡ୍ର ହେଇଛି। ଯଦି ଆମେ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ପରଫର୍ମାନ୍ସ କଥା କହିବା, ପ୍ରଥମେ ଆସିବା ୟଶସ୍ୱୀ ଜୟସ୍ୱାଲଙ୍କ କ୍ଷେତ୍ରରେ। ୟଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ତାଙ୍କ ଗାଡ଼ି ଦୌଡୁଛି। ଏ 26ଟି ମ୍ୟାଚରେ 2428 ରନ୍ କରିଛନ୍ତି। ଆଭାରେଜ ରହୁଛି 51.65। ସାତଟା 100 ରହିଛି, 12ଟା 50 ବାଡ଼େଇଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର ରହୁଛି 214 ରନ୍ not out, ଯାହାକି ସେ ଇଂଲଣ୍ଡ ବିରୁଦ୍ଧରେ ମାରିଥିଲେ ରାଜକୋଟରେ। ତାପରେ ଆମେ କଥା ହେବା ସେକେଣ୍ଡ ଓପନର ଯିଏ ରହୁଛନ୍ତି ଆମର କେଏଲ ରାହୁଲଙ୍କ ବିଷୟରେ। କେଏଲ ରାହୁଲଙ୍କ ଟେଷ୍ଟ କ୍ୟାରିୟର ବର୍ତ୍ତମାନ ଉପରକୁ ଉପରକୁ ଯାଉଛି, କାରଣ ସେ 11ଟା ସେଞ୍ଚୁରୀ, 14ଟା ହାଫ୍ ସେଞ୍ଚୁରୀ ଲଗାଇ ସାରିଲେଣି। 48ଟି ମ୍ୟାଚ୍ରେ ସେ 2712 ରନ୍ କରିଛନ୍ତି। ଆଭାରେଜ ରହୁଛି 34.32। ତାଙ୍କ ଆଭାରେଜ 31 ଥିଲା, ଟିକେ ବଢି ବଢି 34 ହେଇଗଲାଣି। ତ ତାପରେ ଆମେ ବର୍ତ୍ତମାନ ଖେଳୁଥିବା ଆମର ସାଇ ସୁଦର୍ଶନ, ଯିଏ ୟଙ୍ଗଷ୍ଟାର ରହିଛନ୍ତି, ତାଙ୍କର ପ୍ରମିଜିଂ ଷ୍ଟାର୍ଟ ରହିଛି। ସେ ମାତ୍ର ପାଞ୍ଚଟି ମ୍ୟାଚ୍ରେ 273 ରନ୍ କରିଛନ୍ତି। ଆଭାରେଜ ରହୁଛି 30.33। ଦୁଇଟା ହାଫ୍ ସେଞ୍ଚୁରୀ ମାରିଛନ୍ତି। ହାଏଷ୍ଟ ରହୁଛି 87, ଯାହାକି ସେ ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ଆସିଥିଲା। ତାପରେ ଆମେ କଥା ହେବା ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ବିଷୟରେ। ଶୁଭମନ ଗିଲଙ୍କ ଟେଷ୍ଟ କ୍ରିକେଟ କ୍ରଚ୍ ପୋଜିସନରେ ଅଛି। ସେ 39ଟି ମ୍ୟାଚ୍ ଖେଳିଛନ୍ତି, 2839 ରନ୍ କରିଛନ୍ତି। ଆଭାରେଜ ହେଉଛି 43। 10ଟା 100 ମାରିଛନ୍ତି, ଆଠଟା 50। ତାଙ୍କର ହାଏଷ୍ଟ ରହୁଛି 269 ରନ୍, ଯାହାକି ସେ ବର୍ମିଂହମର ଇଂଲଣ୍ଡ ବିରୁଦ୍ଧରେ ଆସିଥିଲା। ତ ବର୍ତ୍ତମାନ ଆମେ କଥା ହେବା ରିଷଭ ପନ୍ତ, ଯିଏ ଇଞ୍ଜୁରି ହେଇ ଫେରି ଯାଇଥିଲେ, କିନ୍ତୁ ଏବେ ଇଞ୍ଜୁରିରୁ ବ୍ୟାକ୍ କରିଛନ୍ତି। ତାଙ୍କର ଏକ ଜବରଦସ୍ତ ଟେଷ୍ଟ କ୍ରିକେଟ ଅଛି। ମୂଳରୁ ସେ ଜବରଦସ୍ତ ଖେଳୁଛନ୍ତି। 47ଟି ମ୍ୟାଚ୍ ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ, 3427 ରନ୍ କରିଛନ୍ତି। ଆଭାରେଜ ରହୁଛି 44.50। ଆଠଟା ସେଞ୍ଚୁରୀ, 18ଟା 50 ମାରିଛନ୍ତି। ପନ୍ତ ହେଉଛନ୍ତି ଆଗ୍ରେସିଭ ବ୍ୟାଟ୍ସମ୍ୟାନ୍। ସେ ଭଲ ୱିକେଟ୍ କିପର କରିବା ସହିତ ବଡ଼ ବଡ଼ ଛକା ଚୌକାରେ ଡିଲ୍ କରନ୍ତି। ତାପରେ ଆମେ କଥା ହେବା ଧ୍ରୁବ ଜୁରେଲଙ୍କ ବିଷୟରେ। ସେ ସାତଟା ଟେଷ୍ଟ ଖେଳିଛନ୍ତି, 430 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 47.77। ଗୋଟିଏ ସେଞ୍ଚୁରୀ, ତିନିଟା 50 ମାରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 127 ରନ୍। ତାପରେ ଆମେ କଥା ହେବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ। ରବୀନ୍ଦ୍ର ଜାଡେଜାଙ୍କ ଟେଷ୍ଟ କ୍ୟାରିୟର ଇମ୍ପ୍ରେସିଭ ଅଛି। ସେ 87ଟି ମ୍ୟାଚ୍ ଖେଳିଛନ୍ତି। 87ଟି ମ୍ୟାଚ୍ରେ 3990 ରନ୍ କରିଛନ୍ତି। 39 ଆଭରେଜରେ 338ଟା ୱିକେଟ୍ ନେଇଛନ୍ତି 25.21 ଆଭରେଜରେ। ତାପରେ ଆମେ କଥା ହେବା ୱାଶିଂଟନଙ୍କ ବିଷୟରେ। ୱାଶିଂଟନ ସୁନ୍ଦର ଜଣାଶୁଣା ଅଲରାଉଣ୍ଡର। ସେ 15ଟା ମ୍ୟାଚ୍ ଖେଳିଛନ୍ତି ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ, ତ 761 ରନ୍ କରିଛନ୍ତି 44.76 ଆଭରେଜରେ। ଗୋଟେ ସେଞ୍ଚୁରୀ, ପାଞ୍ଚଟା 50 ଲଗାଇଛନ୍ତି। ସେ 35ଟା ୱିକେଟ୍ ମଧ୍ୟ ନେଇଛନ୍ତି 30.26 ଆଭରେଜରେ। ବେଷ୍ଟ ବୋଲିଂ ପରଫର୍ମାନ୍ସ ରହୁଛି 59 ରନ୍ ଦେଇ ସାତଟା ୱିକେଟ୍, ଯାହାକି ସେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ନେଇଥିଲେ ହୋମ୍ କଣ୍ଡିସନରେ। ତ ବର୍ତ୍ତମାନ ଆମେ କଥା ହେବା ଜସପ୍ରୀତ ବୁମରାଙ୍କ ବିଷୟରେ। ଜସପ୍ରୀତ ବୁମରା 55 ମ୍ୟାଚ୍ ଖେଳିଛନ୍ତି, ସେଥିରେ ସେ 226 ୱିକେଟ୍ ନେଇଛନ୍ତି। ତାଙ୍କର ଆଭାରେଜ ରହୁଛି 19.84। ସେ 15ଟା 5 ୱିକେଟ୍ ହଲ୍ ନେଇଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 27 ରନ୍ ଦେଇ ଛଅଟି ୱିକେଟ୍, ଯାହାକି ସେ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ ନେଇଥିଲେ। ବର୍ତ୍ତମାନ ଆମେ କଥା ହେବା ମିଆଁ ମ୍ୟାଜିକ୍ ଅର୍ଥାତ୍ ଡିସିବି ମହମ୍ମଦ ସିରାଜଙ୍କ ବିଷୟରେ। ଡିସିବି ମହମ୍ମଦ ସିରାଜଙ୍କ ଟେଷ୍ଟ କ୍ୟାରିୟର ମଧ୍ୟ ଇମ୍ପ୍ରେସିଭ ଅଛି। 43ଟି ମ୍ୟାଚ୍ରେ 133 ୱିକେଟ୍ ନେଇଛନ୍ତି। ଆଭାରେଜ ରହୁଛି 29.69, ଇକୋନୋମି ରହୁଛି 3.53। ବର୍ତ୍ତମାନ ଆମେ କଥା ହେବା ରିଷ୍ଟ ସ୍ପିନର କୁଲଦୀପ ଯାଦବଙ୍କ ବିଷୟରେ। କୁଲଦୀପ ଯାଦବଙ୍କ ଟେଷ୍ଟ କ୍ରିକେଟ ମିକ୍ସ ଅପ୍ ଅଛି। ସେ 14ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ, 199 ରନ୍ କରିଛନ୍ତି 13 ଆଭାରେଜରେ ଏବଂ 57ଟି ୱିକେଟ୍ ନେଇଛନ୍ତି 22.16 ଆଭାରେଜରେ। ଚାରିଟା 5 ୱିକେଟ୍ ହଲ୍ ନେଇଛନ୍ତି। ତ ବର୍ତ୍ତମାନ ଆମେ କଥା ହେବା ଉଭୟ ଟିମ୍ର ପ୍ଲେଇଂ ଏକ୍ସାଇ କ'ଣ ରହୁଛି। ତ ଟିମ୍ ଇଣ୍ଡିଆ ଯଦି ଆମେ ପ୍ରୋବାବୁଲ ପ୍ଲେଇଂ ଏକ୍ସାଇ କଥା କହିବା, ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ନଜର ଆସିବେ ୟଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଶୁଭମନ ଗିଲ୍ କ୍ୟାପ୍ଟେନ୍, ରିଷଭ ପନ୍ତ ୱିକେଟ୍ କିପର, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଆଉ କୁଲଦୀପ ଯାଦବ। ଅନ୍ୟପଟେ ସାଉଥ ଆଫ୍ରିକା ଟିମ୍ରେ ନଜର ଆସିପାରନ୍ତି ଆଡେନ୍ ମାର୍କରାମ, ଟନି ଡି ଜର୍ଜି, Temba Bavuma captain, Tristan Stubbs, Ryan Rickelton wicket keeper, Ian Mulder, Marco Jansen, Keshav Maharaj, Simon Harmer, Kagiso Rabada, Senuran Muthusamy. ଦେଖିବାର କଥା, ଫାଷ୍ଟ ମ୍ୟାଚ୍ କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା?